ଭିଜିଲାନ୍ସ ଜାଲରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭୁବନେଶ୍ୱର କାନନ ବିହାର ବାସଭବନ ଓ ସାମନ୍ତରାପୁର ଅଫିସ ସହ ଜଗତସିଂହପୁର ପୈତୃକ ଘରେ ଏକକାଳୀନ ରେଡ୍। ଭୁବନେଶ୍ୱର ବିମାନ ବନ୍ଦରରୁ 50 କେଜି ସୁନା ଓ 2 କ୍ୱିଣ୍ଟାଲ ରୂପା ଅଳଙ୍କାର ଜବତ ଘଟଣାର ଚାଲିଛି ଖୋଲତାଡ଼। ସିଟି ଜିଏସଟି ଅଫିସର ରାତି ତମାମ କାଗଜପତ୍ର ଯାଞ୍ଚ। ଓଜନ ସୁନା ସହ ମେଳ ଖାଉନି ଇ ବିଲ୍। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦ। ଆଜି ବିଜେପିର 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। ବିଭିନ୍ନ ସ୍ଥାନରେ ବିଜେପି କର୍ମୀଙ୍କ ପିକେଟିଂ, ରେଳ ରୋକ, ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ପ୍ରଭାବିତ। ଆଜି କଟକରେ ବସୁଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ବାସଭବନରେ ବୈଠକ। ଯୋଗଦେବେ ଇଡି ନିର୍ଦ୍ଦେଶକ ରାହୁଲ ନବୀନ, ସିବିଡିଟି ଅଧ୍ୟକ୍ଷ ରବି ଅଗ୍ରୱାଲ ଓ ଆଟର୍ଣ୍ଣି ଜେନେରାଲ ଭେଙ୍କଟ ରମଣୀ ମଧ୍ୟ ହେବେ ସାମିଲ। ଚନ୍ଦକାରେ ଛୁଆ ହାତୀ ମାମାର ମୃତ୍ୟୁ। ଜମପଡ଼ା କୁମାରଖୁଣ୍ଟି ପ୍ରଶିକ୍ଷଣ କେନ୍ଦ୍ରରେ ହାର୍ପିସ୍ ଭୂତାଣୁ ଆକ୍ରାନ୍ତରେ ମୃତ୍ୟୁ ହୋଇଥିବା ସନ୍ଦେହ। ସେପଟେ ବଣାଇରେ ହାତୀ ଉପଦ୍ରବ। ଚାଷ ଜମି ଭିତରକୁ ମାଡ଼ି ଫସଲ ନଷ୍ଟ କଲେ ହାତୀ। କାଲି ଆଉ ଏକ ଲଘୁଚାପ। 31 ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ଏବଂ କାଲି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଭାଦ୍ରବ କୃଷ୍ଣପକ୍ଷ ଦଶମୀ ତିଥିରେ ଆଜିଠାରୁ ବିଭିନ୍ନ ବେଶରେ ସଜ୍ଜିତ ହେବେ ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କ ବନଭୋଜି ବେଶ। ପ୍ରାୟ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହେବେ ତିନି ଠାକୁର।